ଆଉ ମାତ୍ର 10 ଦିନ ପରେ ପିପିଲି ଉପନିର୍ବାଚନ ପାଇଁ ଭୋଟଦାନ। ଆଉ ଆଗକୁ ଅଛି ପୌର ଓ ପଞ୍ଚାୟତ ନିର୍ବାଚନ। ଏତିକି ବେଳେ ନିଜ ନିଜ ଦଳକୁ ବିପୁଳ ଭୋଟ ହାସଲ କରି ଜିତାଇବାକୁ ତିନି ପ୍ରମୁଖ ଦଳ କସରତ କରୁଥିବା ବେଳେ ବିଜେଡି କିନ୍ତୁ ଦିନକୁ ଦିନ ନିଜର ଶକ୍ତି ବଢ଼ାଇବାରେ ସଫଳ ହୋଇଛି। ବହୁ ହେଭିୱେଟ୍ ନେତା ଏବେ ବିଜେଡିରେ ଯୋଗ ଦେଉଛନ୍ତି। ଗତ କିଛିଦିନ ହେବ କୋରାପୁଟ ଜିଲ୍ଲା କୋଟପଡ଼ାର ଟାଣୁଆ ନେତା ଚନ୍ଦ୍ରଶେଖର ମାଝୀ ବିଜେଡିରେ ଯୋଗ ଦେଇଥିବା ବେଳେ ଆଜି ବିଜେଡି ତରଫରୁ ହୋଇଛି ମାରାଥନ ମିଶ୍ରଣ ପର୍ବ। ଉଭୟ ଜେଏମ୍ଏମ୍ ଏବଂ କଂଗ୍ରେସର ବହୁ ନେତା ଓ କର୍ମୀ ବିଜେଡି ସହ ସାମିଲ ହୋଇଛନ୍ତି। ଗୋଟିଏ ପଟେ ଜେଏମ୍ଏମ୍ର ପୂର୍ବତନ ରାଜ୍ୟ ସଭାପତି ମହେଶ ହେମ୍ବ୍ରମ ଓ ଜେଏମ୍ଏମ୍ର ରାଜ୍ୟ ଉପସଭାପତି ରାମଚନ୍ଦ୍ର ମୁର୍ମୁଙ୍କ ସହ ଅନେକ ନେତା ଓ କର୍ମୀ ଯୋଗ ଦେଇଥିବା ଫଳରେ ମୟୂରଭଞ୍ଜରେ ବିଜେଡି ଆହୁରି ସଂଗଠିତ ହୋଇଛି। ଗତ ସାଧାରଣ ନିର୍ବାଚନରେ ମୟୂରଭଞ୍ଜ ଲୋକସଭା ଆସନରେ ଲକ୍ଷାଧିକ ଭୋଟ ପାଇଥିଲା ଜେଏମ୍ଏମ୍। ତେଣୁ ଜେଏମ୍ଏମ୍ର ଦୁଇ ନେତାଙ୍କୁ ଦଳରେ ସାମିଲ କରି ବଡ଼ ବାଜି ଖେଳିଛି ବିଜେଡି। ସେପଟେ ରାୟଗଡ଼ାର ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। କଂଗ୍ରେସର ଗୋଷ୍ଠୀ କନ୍ଦଳ ଓ ନେତୃତ୍ୱହୀନତା ଉପରେ ଭରସା ନ ରଖିପାରି ଏମାନେ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଏହି ଅସନ୍ତୁଷ୍ଟ କଂଗ୍ରେସ ନେତାମାନେ ବିଜେଡିରେ ସାମିଲ ହେବା ପରେ ରାୟଗଡ଼ାରେ ବିଜେଡି ଆହୁରି ଶକ୍ତିଶାଳୀ ହୋଇଛି। ଆଗାମୀ ଦିନରେ ଦଳ ରାଜ୍ୟର ସମସ୍ତ ଜିଲ୍ଲାରେ ନିଜର ସ୍ଥିତି ଆହୁରି ମଜବୁତ କରିବାରେ ସଫଳ ହେବ। ଏଥିପାଇଁ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ, ନୀତି ଓ ଆଦର୍ଶ ବେଶ୍ ସହାୟକ ହେବ।
ରାମଚନ୍ଦ୍ର ମୁର୍ମୁ ବିଜେଡ଼ିକୁ ବାଛିବାର ଏଇ ବହୁତ ବଡ଼ କାରଣ ଅଛି। ଆଜିକାର ଦିନରେ ଭାରତବର୍ଷରେ ଏ ରାଷ୍ଟ୍ରୀୟ ସ୍ୱୟଂସେବକ ଦଳର ସରକାର, ବିଜେପି ସରକାର ଭାରତବର୍ଷରେ ଯେ ଭାବରେ ଆଦିବାସୀ ଏବଂ ପିଛଡ଼ା ବର୍ଗ ଏବଂ ହରିଜନମାନଙ୍କ ପ୍ରତି ଯେ ଭାବରେ ତାର ନୀତି ଅବଲମ୍ବନ କରିଛି, ତାକୁ ଠିକ୍ ଜବାବ ଦେବା ପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଆମେ ଅତୀତ ଦିନରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଂଗଠନ କରୁଥିଲୁ। କେବଳ ଆଦିବାସୀ ଏବଂ କିଛି ସେଇ ଅଞ୍ଚଳ ଅଧିବାସୀକୁ ନେଇ ଆମେ ସଂଗଠନ କରୁଥିଲୁ, ଯାହାଫଳରେ ଏହି ସାମ୍ପ୍ରଦାୟିକ ସଦ୍ଭାବନା ଥିବା ଜାତିକୁ ଆମେ ପ୍ରତିହତ କରିପାରୁନଥିଲୁ। ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳରେ ସାମିଲ ହୋଇଛୁ। ତତ୍ସଙ୍ଗେ ବିଜୁବାବୁଙ୍କର ସୁପୁତ୍ର ନବୀନ ବାବୁ ଯେଭଳି ଭାବରେ କଞ୍ଜୁକୁଟିଭଲି ଦୀର୍ଘ ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସିଛନ୍ତି ଏବଂ ଏହି ଶାସନ କାଳ ମଧ୍ୟରେ ସବୁ ବର୍ଗର ଲୋକଙ୍କୁ, ଆଦିବାସୀ ହେଉ, ହରିଜନ ହେଉ ଏବଂ ଜେନେରାଲ ହେଉ, ମହିଳା ହୁଅନ୍ତୁ କିମ୍ବା ମାଇନରିଟି ହୁଅନ୍ତୁ, ସମସ୍ତ ବର୍ଗର ଲୋକମାନଙ୍କୁ ଯେଭଳି ଭାବରେ ସେ ଦେଖି ଆସୁଛନ୍ତି ଏବଂ ଆଗାମୀ ଦିନରେ ଯେଭଳି ଭାବରେ ସେ କାର୍ଯ୍ୟକ୍ରମ ନେଉଛନ୍ତି, ଆମ ମୟୂରଭଞ୍ଜରେ ସାନ୍ତାଳ ସମ୍ପ୍ରଦାୟର ଆଦିବାସୀ ବନ୍ଧୁମାନଙ୍କର ସଂସ୍କୃତି ଏବଂ ତାଙ୍କର ପର୍ବପର୍ବାଣୀକୁ ସୁରକ୍ଷା ରଖିବା ପାଇଁ ଯେଭଳି ଭାବରେ ହାତକୁ କାର୍ଯ୍ୟ ନେଇଛନ୍ତି, ସେଥିରେ ଅନୁପ୍ରାଣିତ ହୋଇ ନବୀନ ବାବୁଙ୍କ ପାର୍ଟିରେ ଆମେ ସାମିଲ ହେଇଛୁ।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଳ୍ପ ଆଉ ନାହାନ୍ତି। ଆଉ ବିଶେଷ ଭାବରେ ମୁଁ ଜଣେ ଆଦିବାସୀ ନେତା ଏବଂ ଆଜି ଯେଭଳି ଭାବରେ ସେଣ୍ଟ୍ରାଲରେ ଆମ ଆଦିବାସୀ ପ୍ରତି ଯେଉଁ ନୀତି ସବୁ ମୋଦି ସରକାର ଗଠନ କରୁଛି, ଆମର ଅନ୍ୟାନ୍ୟ ଅନ୍ୟ ବିକଳ୍ପ ନାହିଁ। ସେଇଥିପାଇଁ ଆଜି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଆମ ବବି ଭାଇଙ୍କ ଦୃଢ଼ ନେତୃତ୍ୱରେ ଆଜି ମୁଁ ଏବଂ ମୋ ସହିତ ଆମ ଚେୟାରମ୍ୟାନ୍, ସରପଞ୍ଚ ଏବଂ ବରିଷ୍ଠ ନେତାମାନେ ଆଜି ବିଧିବଦ୍ଧ ଭାବରେ ଆମେ ଏଠି ବିଜୁ ଜନତା ଦଳରେ ସାମିଲ ହେଲୁ।
ମାଝୀ ରାୟଗଡ଼ା ଜିଲ୍ଲା ST cell chairman ଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ଲୋକଙ୍କର ସେବା ପାଇଁ କରୁଛନ୍ତି। ସେଥିପାଇଁ ଆମେ ସାମିଲ ହେଇକରି ଲୋକଙ୍କର ଦୁଃଖ ସୁଖ ବୁଝି ପାଇଁ କହୁଛନ୍ତି। ଆମେ ବିଜେଡ଼ି ସରକାର ସବୁ ଲୋକଙ୍କର ସେବା ପାଇଁ ମୁଁ ଆସିଛି। ଏମିତି ନମସ୍କାର।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।